ନକଲି ଔଷଧ ଚଢ଼ାଉ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲା କେମିଷ୍ଟ ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ରାଉରକେଲା ସହରରେ ନକଲି ଔଷଧ ରେଡ୍ ଉପରେ ସୁନ୍ଦରଗଡ଼ ଜିଲ୍ଲା କେମିଷ୍ଟ ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଡ୍ରଗ୍ କଣ୍ଟ୍ରୋଲ ବିଭାଗ ଚଢ଼ାଉ କରିଥିଲା ବେଳେ ବିପୁଳ ପରିମାଣର ନକଲି ଔଷଧ ତିନୋଟି ଦୋକାନ ବା ବ୍ୟବସାୟିକ ସଂସ୍ଥାରୁ ଜବତ କରାଯାଇଛି। କେମିଷ୍ଟ ଆସୋସିଏସନ ପକ୍ଷରୁ କୁହାଯାଇଛି ଯେ ଯେ ପର୍ଯ୍ୟନ୍ତ ଲ୍ୟାବ୍ରେ ଟେଷ୍ଟିଂ ରିପୋର୍ଟ ଆସିନାହିଁ, ସେ ପର୍ଯ୍ୟନ୍ତ ଔଷଧ ନକଲି ନୁହେଁ। ସେହିଭଳି ଯେଉଁ ଦୋକାନରୁ ନକଲି ମେଡିସିନ ଜବତ କରାଯାଇଛି, ସେମାନଙ୍କୁ ସଂଘ ପକ୍ଷରୁ ତୁରନ୍ତ ସସ୍ପେଣ୍ଡ କରାଯାଇଛି। ଏହା ସହିତ ରାଉରକେଲାର ଯେଉଁ ବ୍ୟବସାୟିକ ସଂସ୍ଥାରୁ ନକଲି ଔଷଧ ଧରାପଡ଼ିଛି, ସେହି ସଂସ୍ଥାରୁ ସୁନ୍ଦରଗଡ଼ ଜିଲ୍ଲାର କୌଣସି ଔଷଧ ଦୋକାନୀ କୌଣସି ପ୍ରକାରର ଔଷଧ ନ କିଣିବାକୁ ଆହ୍ୱାନ ଦିଆଯାଇଛି। ରାଉରକେଲା ସହରରେ ଥିବା ସଂଘର କାର୍ଯ୍ୟାଳୟରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ନକଲି ଔଷଧ ଚଢ଼ାଉ ସମ୍ପର୍କରେ
ମୁଁ ରଞ୍ଜିତ କୁମାର ବିଶ୍ୱାଳ, ସମ୍ପାଦକ, ସୁନ୍ଦରଗଡ଼ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍, ରାଉରକେଲା। ଏଇ ଯେଉଁ ଘଟଣା ଲାଷ୍ଟ 2 ଦିନ ପୂର୍ବରୁ କଟକ ଲିଙ୍କରେ, କଟକରେ ଯେଉଁ ମେଡ଼ିସିନ ଜବତ କରାଗଲା, ଡିପାର୍ଟମେଣ୍ଟ ଯେଉଁ ଜବତ କଲା, ତା ଲିଙ୍କରେ ସେମ୍ ଡେ ରାତିରେ ଆମ ରାଉରକେଲାରେ କାର୍ଯ୍ୟାନୁଷ୍ଠାନ ହେଇଛି। ରାଉରକେଲାରେ ତିନି ଜଣଙ୍କର ନାଁ, ପାର୍ଟିଙ୍କର ନାଁ ଆସିଥିଲା ସେ କଟକ ଲିଙ୍କରେ। ଗୋଟେ ହେଲା BR Pharmaceuticals number 1, number 2 ହେଲା ଭାରତ ଫାର୍ମାସ୍ୟୁଟିକାଲ୍ସ, ନମ୍ବର 3 ଦି ମେଡ଼ିକେୟାର। ଲାଷ୍ଟ 2 ଦିନ ତଳେ BR ଫାର୍ମାସ୍ୟୁଟିକାଲର ଉପରେ ଡ୍ରଗ୍ ଡିପାର୍ଟମେଣ୍ଟ ଚଢ଼ଉ କରିଥିଲା। ସେକେଣ୍ଡ ଡେ ଦି ମେଡ଼ିକେୟାର ଚଢ଼ଉ ହୋଇଥିଲା ଏବଂ ଭାରତ ଫାର୍ମାସ୍ୟୁଟିକାଲ ଚଢ଼ଉ ହୋଇଥିଲା। ମୁଁ କହୁନି ଯେ ଆପଣଙ୍କ ଯେଉଁ ମେଡ଼ିସିନଟା ସିଜ୍ ହେଇଛି ସେଇଟା ସ୍ପୋରିୟସ୍ ଡ୍ରଗ୍ କି ସେଇଟା ନକଲି ଔଷଧ। ଆମେ ନକଲି ଔଷଧ ଯେବେ କେବେ କହିବା, ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି। ପ୍ରାୟ ମିଡ଼ିଆ ବି ନକଲି ଔଷଧ ଏବେ କହୁଛନ୍ତି, କିନ୍ତୁ ଆମେ ତାକୁ ବିରୋଧ କରୁଛୁ। ଆସୋସିଏସନ୍ ତରଫରୁ ଆମେ ବିରୋଧ କରୁଛୁ। ଯେପର୍ଯ୍ୟନ୍ତ ଲ୍ୟାବ୍ ଟେଷ୍ଟିଂ ରିପୋର୍ଟ ନ ଆସିଛି, ଆମେ ତାକୁ ନକଲି ଔଷଧ କହିପାରିବୁ ନାହିଁ। କିନ୍ତୁ ଆମର ଷ୍ଟେଟ୍ ସେକ୍ରେଟାରୀ ମିଷ୍ଟର ପ୍ରଶାନ୍ତ ମହାପାତ୍ର, କଟକ, ସେ ଡିସିସନ୍ ନେଲେ ଯେ କଟକରେ ଯେଉଁ ଦୋକାନୀ ସିଜ୍ କରାଗଲା, ଧରାଗଲା, ତାର ଲିଙ୍କ ଯେଉଁ ସୋଲାନରେ ଥିଲା, ସେ company Max relief health care, ତାର ସ୍ପୋରିୟସ୍ ଡ୍ରଗ୍ ଆଗରୁ 15 ଦିନ ଆଗରୁ ସିଜ୍ କରାହେଇଛି ଅଲ୍ ଓଭର୍ ଇଣ୍ଡିଆ ମାର୍କେଟରେ। ତେଣୁ ସେଇ ହିସାବରେ ସେ ଯେଉଁ ଦୋକାନୀ ମେନ୍ କଲପ୍ରିଟ୍ ଯେ କଟକ, ତାକୁ ଯେତେବେଳେ ଡିପାର୍ଟମେଣ୍ଟ ସିଜ୍ କଲା, ତେଣୁ ଆମର ଷ୍ଟେଟ୍ ସେକ୍ରେଟାରୀ ସେତେବେଳେ କ'ଣ କଲେ, ସେ ଦୋକାନକି ତାଙ୍କର ସଭ୍ୟପଦ ରଦ୍ଦ କଲେ ଏବଂ କହିଲେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ କହିଲେ ଯେ ସେ ଦୋକାନକି ପନିଶ, ଜଣେ ଦୋକାନ, ଜଣେ ଲୋକ ପାଇଁ ଯଦି ସାରା ଓଡ଼ିଶାରେ ଆମେ 20,000 କେମିଷ୍ଟ୍ରି ବଦନାମ ହେବାକୁ ଯାଉଛୁ, ତାପରେ ଲିଗାଲ୍ ଆକ୍ସନ୍ ନିଆଯାଉ, ସରକାରଙ୍କର ଯାହା ନିୟମ ଅଛି ତାପରେ କରାଯାଉ, ଆମେ ସଂଘ ସମର୍ଥନ ଦେବୁ। ନାଇଁ, ଡ୍ରଗ୍ ଡିପାର୍ଟମେଣ୍ଟ କେବେ ବି କହିନାହାନ୍ତି। କାହିଁ ଯେପର୍ଯ୍ୟନ୍ତ ଲ୍ୟାବୋରେଟୋରୀ ଟେଷ୍ଟ ନେଇକି ରିପୋର୍ଟ ନ ଆସିଛି, ଡ୍ରଗ୍ ଡିପାର୍ଟମେଣ୍ଟ କହିବା ଯଦି କହିଥିବେ ସେଇଟା ଭୁଲ ତଥ୍ୟ। ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସିଛି, ଆମେ କାହାକୁ ଦୋଷୀ କରିପାରିବୁନି। କିନ୍ତୁ ସେଇ ଲିଙ୍କରେ ଆମ ଏଠି ଯେଉଁ ତିନିଟା ଦୋକାନ ରେଡ଼୍ କରାଗଲା, ଗୋଟେ ଦୋକାନରେ ଆମର କିଛି ଡ୍ରଗ୍ସ ବାହାରିଲାନି, ଦୁଇଟା ଦୋକାନ ବାହାରିଲା। ସେଇ ଯେଉଁ ଦୁଇଟା ଦୋକାନରୁ ଡ୍ରଗ୍ସ ବାହାରିଲା, ଯେଉଁ ମାଲ ସିଜ୍ କରାଗଲା, ମୁଁ ଆସୋସିଏସନ୍ ତରଫରୁ ସେକ୍ରେଟାରୀ ହିସାବରେ ସୁନ୍ଦରଗଡ଼ ଜିଲ୍ଲାକୁ ଅଲରେଡ଼ି ଗୋଟେ ଚିଠି କରିଦେଇଛି। ସେଇ ଡ୍ରଗ୍ସ ଯେଉଁମାନେ କିଣିଛନ୍ତି, ସୁନ୍ଦରଗଡ଼ ଜିଲ୍ଲା ଯେଉଁ ଔଷଧ ବ୍ୟବସାୟୀମାନେ କିଣିଛନ୍ତି, ସେ ମାଲ ଇମିଡ଼ିଏଟ୍ ଫେରସ୍ତ କରିବା ପାଇଁ। ତାର ଚିଠି ଆପଣ ମାଗିଲେ ମୁଁ ତାର ନକଲ ଆପଣଙ୍କୁ ଦେଇଦେବି, କପି ମୋ ପାଖରେ ଅଛି। କଲା ପରେ କିନ୍ତୁ ଆଜି ଆମର ଗୋଟେ ଏମର୍ଜେନ୍ସି ଅଫିସର ମିଟିଂ ଆମେ ଡାକିଥିଲୁ ଆମ ଜିଲ୍ଲା ତରଫରୁ। ସେ ମିଟିଂରେ ଆମେ ଡିସିସନ୍ ନେଲୁ, ଯେହେତୁ ଏ ଦୁଇ ଜଣ ଦୋକାନୀ ଏଥିରେ ଇନଭଲ୍ଭ ଅଛନ୍ତି, କୌଣସି କାରଣ ଥାଉ ବି ଇନଭଲ୍ଭ ଅଛନ୍ତି, ତାଙ୍କୁ ଯେପର୍ଯ୍ୟନ୍ତ ତାଙ୍କ କ୍ଲିନ୍ ଚିଟ୍ ସରକାରଙ୍କ ତରଫରୁ କ୍ଲିନ୍ ଚିଟ୍ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ମିଷ୍ଟର ଅନିଲ ଅଗ୍ରୱାଲ, ଯେ ଆମର ସଭାପତି କହୁଛନ୍ତି, ସଭାପତି ଥିଲେ, କିନ୍ତୁ ଆମର ସେ ସଭାପତି ନଥିଲେ। ଲାଷ୍ଟ 4 ମନ୍ଥ ଆମେ ତାକୁ ଅଲଗା କେସ୍ରେ ସସ୍ପେଣ୍ଡ କରିଥିଲୁ। ଆଜି ଆଉ ଥରେ ଏ ଲିଙ୍କରେ, ଏ ମେଡ଼ିସିନ ଲିଙ୍କରେ ଆଜି ଆମେ ତାକୁ ସସ୍ପେଣ୍ଡ କଲୁ, ନମ୍ବର 1। ନମ୍ବର 2, ତାଙ୍କ ସାଙ୍ଗେ ଯେଉଁ BR pharmaceutical ଥିଲେ, ସେ ଆମ ସାଧାରଣ ମେମ୍ବର ଜଣେ, ତାଙ୍କୁ ବି ଏ ଦୁଇ ଜଣଙ୍କୁ 6 ବର୍ଷ ପାଇଁ ତାଙ୍କର ପ୍ରିଲିମିନାରୀ ସଭ୍ୟ ଆମେ ରଦ୍ଦ କଲୁ। ଯେପର୍ଯ୍ୟନ୍ତ ସରକାର ତରଫରୁ ତାଙ୍କୁ କ୍ଲିନ୍ ଚିଟ୍ ନ ମିଳିଛି, ସେ ଆମ ଆସୋସିଏସନ୍ର ସଭ୍ୟ ନୁହନ୍ତି। ଆଜିଠାରୁ ସେମାନେ ଆମ ଆସୋସିଏସନ୍ର ସଭ୍ୟ ନୁହନ୍ତି।
ଆସୋସିଏସନ୍ ସବୁବେଳେ ଚାହୁଁଛି ଆମେ ଭଲ ଔଷଧ, ଲୋକଙ୍କର ଆମେ ଜୀବନ ବଞ୍ଚାଇବା ପାଇଁ ଆମେ ଆସୋସିଏସନ୍ ଅଛୁ। ଆସୋସିଏସନ୍ ଆମେ ଦୋକାନ, ମେଡ଼ିସିନ ଦୋକାନ କରୁଛୁ, ଯେମିତି ଔଷଧ ଖାଇକି ଲୋକମାନେ ଭଲ ହେବେ, ଲୋକମାନେ ବଞ୍ଚିବେ। କିନ୍ତୁ ଆମେ ଦୋକାନ କରିଛୁ, ଲୋକଙ୍କୁ ମାରିକି ଆମେ ଆସୋସିଏସନ୍ ରହିବୁ, ଦୋକାନ କରିବୁ, ସେ ଚିନ୍ତାଧାରା ଆମ ଆସୋସିଏସନ୍ର ନାହିଁ। ତେଣୁ ଯେଉଁମାନେ ଏ କାମ କରୁଛନ୍ତି, ଆମେ ବି କହୁଛୁ, ସରକାରଙ୍କୁ କହୁଛୁ, ଇନକ୍ୱାରି ପରେ ଯାହା ଦଣ୍ଡ ସରକାର ଦେବେ ଆମେ ତାକୁ ଆକ୍ସେପ୍ଟ କରିବୁ।